ଓମ୍ ଶାନ୍ତି। ଭାରତ ସ୍ୱାଧୀନତା ହେବାର 77 ବର୍ଷ ପୂର୍ଣ୍ଣ ହୋଇଛି। 77 ବର୍ଷ ପର୍ଯ୍ୟନ୍ତ ଏହି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏହି ଭାରତ ସ୍ୱାଧୀନତାର ସ୍ୱତନ୍ତ୍ରତାର ପ୍ରୋଗ୍ରାମ କରି ଚାଲି ଆସିଛି। ଆଜି ଆମେ ଆମର ମୁଖ୍ୟ ଅତିଥି ଯୋଉ ରାକେଶ ଭାଇ ଅଛନ୍ତି ଆମ ଅଙ୍ଗନରେ, ଆମେ ସମସ୍ତେ ଭାଇଙ୍କ ପାଇଁ ବହୁତ ଖୁସି, କାରଣ ଭାଇ ବେଲଗୁଣ୍ଠାର ଏକ୍ଜିକ୍ୟୁଟିଭ ଅଫିସର, ଯିଏକି ରାଷ୍ଟ୍ରୀୟ ସ୍ତରରେ ଆଉ ସ୍ୱଚ୍ଛ ଭାରତ ଅଭିଯାନର ଦିଲ୍ଲୀରେ ଆୱାର୍ଡ ପାଇଥିଲେ। ତା ସଙ୍ଗେ ସଙ୍ଗେ ଆମ ବେଲଗୁଣ୍ଠା ଗ୍ରାମର କୋଣେ ଅନୁକୋଣେ ସମସ୍ତଙ୍କ ପାଖରୁ ମୁଁ ଶୁଣିଛି, ତାଙ୍କର ସ୍ୱଚ୍ଛତା ଏବଂ ଇମାନଦାରୀ ଲୋକେ ତାଙ୍କୁ ବହୁତ ପ୍ରଶଂସା ଯୋଗ୍ୟ କରୁଛନ୍ତି। ତା ସାଥେ ସାଥେ ଆମର ଏହି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମଧ୍ୟ ଆଜି ଆମେ ଯାହାରି ପାଖରେ ଠିଆ ହୋଇଛେ, ଯେଉଁ ରୋଡ ବା ଆଲୋକ ପଡ଼ିଛି, ଲାଗିଛି, ସେହା ମଧ୍ୟ ଭାଇଙ୍କର ଅବଦାନ ଅଛି। ତେଣୁ ଆଜି ଆମେ ଈଶ୍ୱରୀୟ ପରିବାର ତରଫରୁ, ଖାସ କରି ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଓ ଶୁଭେଚ୍ଛା। ଆମେ ବର୍ତ୍ତମାନ ଫ୍ଲାଗ ରେଜିଂ କରିବା।
भारत माता की भारत माता की महात्मा गांधी की महात्मा गांधी की महात्मा गांधी की वंदे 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 77ତମ ସ୍ୱାଧୀନତା ଦିବସ ଆଜି ଆମେ ପାଳନ କରୁଛେ।
जय। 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 मातरम। मातरम। मातरम।
1947 ମସିହା ଅଗଷ୍ଟ 15ରେ ଯେତେବେଳେ ଭାରତ ସ୍ୱାଧୀନ ହେଇଥିଲା, ସେଇ ବର୍ଷଠୁ ନେଇ ଆଜି 77 ବର୍ଷ ଆମେ ପୂର୍ତ୍ତି କଲେଣି। ଆମେ ସମସ୍ତେ ପଢ଼ିଛେ କିମ୍ବା ଶୁଣିଛେ, ଯେତେବେଳେ ଭାରତ ସ୍ୱାଧୀନ ନଥିଲା, ବହୁତ ଦୁଃଖ କଷ୍ଟରେ, ବହୁତ ଦାରିଦ୍ର୍ୟରେ ଭାରତର ଜନସାଧାରଣ ବଞ୍ଚୁଥିଲେ। ବ୍ରିଟିଶ ଶାସନ ଅଣ୍ଡରରେ ବହୁତ କ୍ଷୟକ୍ଷତି ଭାରତ ସହିଛି। 77 ବର୍ଷ ଭିତରେ ଭାରତ ପୁଣି ନିଜକୁ ନିଜ ଗୋଡ଼ରେ ଠିଆ କରିପାରିଛି। ଆଜି ଆମେ ସମସ୍ତେ ଜାଣିଛେ, ସାରା ବିଶ୍ୱରେ ଆଜି ଆମେ ତୃତୀୟ ନମ୍ବରରେ ପହଞ୍ଚି ସାରିଲେଣି ଆମର ଆର୍ଥିକ ଅବସ୍ଥାକୁ ନେଇ। ଯେତେବେଳେ ଭାରତ ସ୍ୱାଧୀନ ହୋଇଥିଲା, ସେ ସମୟରେ ଆର୍ଥିକ ଆଦାୟ ମୁଣ୍ଡ ପିଛା ବର୍ଷକୁ 2000 ଟଙ୍କା ଥିଲାବେଳେ ଆଜି ତାହା ଲକ୍ଷେ ଟଙ୍କାରେ ପହଞ୍ଚିଲାଣି। ତେଣୁ ସମସ୍ତେ ଆମେ ନିଶ୍ଚିତ ରୂପେ ଗର୍ବ ଅନୁଭବ କରିବା ଆଜି ଆମର ଏଇ ସ୍ୱାଧୀନ ଭାରତକୁ ନେଇ ଏବଂ ମନେ ପକାଇବା ସେଇ ସମସ୍ତ ମହାପୁରୁଷମାନଙ୍କୁ, ଯେଉଁମାନଙ୍କର ବଳିଦାନ ଯୋଗୁଁ, ଯେଉଁମାନଙ୍କର ପ୍ରଚେଷ୍ଟା ଯୋଗୁଁ ଆଜି ଆମେ ଏକ ଖୋଲା ଆକାଶ ତଳେ ସ୍ୱାଧୀନତାର ସହିତ ଛିଡ଼ା ହେଇପାରିଛେ। ତେଣୁ ସବୁଥର କହିଲା ଭଳି ଆଜି ବି ମୁଁ ସେୟା କହିବି କି ଏଇ ଯେଉଁ ଜୀବନ ଆମେ ପାଇଛେ, ସମସ୍ତଙ୍କର ସେବାରେ, ସମସ୍ତଙ୍କ ପାଇଁ ନିଜକୁ ଉତ୍ସର୍ଗ କରିବା ନିହାତି ଜରୁରୀ ଏବଂ ସମାଜ ପାଇଁ, ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ, ଆମ ଜିଲ୍ଲା ପାଇଁ, ଆମ ସହର ପାଇଁ ଯାହା ବି ଆମେ କରିପାରିବା, ଆମର ନିଜର ପ୍ରଚେଷ୍ଟା ଆମେ ଜାରି ରଖିବା। ମୁଁ ମୋ ଲେଭେଲରେ ପ୍ରଚେଷ୍ଟା କରୁଛି, ଆପଣ ଆପଣଙ୍କର ବିଶ୍ୱବିଦ୍ୟାଳୟ ଲେଭେଲରେ ପ୍ରଚେଷ୍ଟା କରନ୍ତୁ। ଏକ ସୁନ୍ଦର ଭାରତ ପରିଣତ କରିବା, ଦେଶକୁ ଆହୁରି ଆଗକୁ ନେଇକି ଯିବା। ସମସ୍ତ ଲୋକଙ୍କର ପ୍ରଚେଷ୍ଟାରେ ହିଁ ଦେଶ ଆଗକୁ ବଢ଼େ। କେବଳ ଜଣେ ଲୋକ ଚାହିଁଲେ କେବେ ବି ଆମେ କିଛି କରିପାରିବା ନାହିଁ। ଯଦି ସମସ୍ତେ ମିଳିମିଶି ଗୋଟିଏ ରାସ୍ତାରେ ଆମେ ଆଗକୁ ବଢ଼ିବା, ନିଶ୍ଚିତ ରୂପେ ବହୁତ ଜଲ୍ଦି ଆମେ ଆହୁରି ଆଗକୁ ଯିବା। ଆଜି ତୃତୀୟ ନମ୍ବରରେ ପହଞ୍ଚିଛେ, କାଲି ସକାଳେ ପ୍ରଥମ ନମ୍ବରରେ ପହଞ୍ଚିବା। ସାରା ବିଶ୍ୱରେ ଭାରତର ଏକ ନୂତନ ପରିଚୟ ସୃଷ୍ଟି ହେବ। ତେଣୁ ଏହି ଆଶା ଅଭିଳାଷ ସହିତ ସମସ୍ତଙ୍କୁ ଆଜିର 77ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଆଶା କରୁଛି ଆପଣମାନେ ଆଗକୁ ମଧ୍ୟ ଏହି ସ୍ୱାଧୀନ ଭାରତର ଏହି ସ୍ୱାଧୀନତାକୁ ବଜାୟ ରଖି ନିଜ ମନରେ ଦେଶ ପ୍ରତି ନିଜ ଶ୍ରଦ୍ଧା ରହିଛି, ତାକୁ ବଞ୍ଚାଇ ରଖନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ବର୍ତ୍ତମାନ ଆମେ ସମାଜସେବୀ ଆମର ଦିବ୍ୟ ପ୍ରସାଦ ଭାଇ ଅଛନ୍ତି, ତାଙ୍କ ମୁଖରୁ ଆମେ କିଛି ସ୍ୱାଧୀନତା ଉପରେ ଶୁଣିବା।
ଭାରତ ମାତା କି ଜୟ। ଆଜିର 77ତମ ସ୍ୱାଧୀନତା ଦିବସ ପାଳନ ଉତ୍ସବରେ ଉପସ୍ଥିତ ଅଛନ୍ତି ଆମର ବିଜ୍ଞାନ ଅଞ୍ଚଳର ଏଜୁକେସନ ମହୋଦୟ, ଉପସ୍ଥିତ ଅଛନ୍ତି ଏଇ ଆଶ୍ରମର ଭଉଣୀମାନେ, ମା ମାନେ, ଭାଇମାନେ। ପ୍ରଥମେ ମୁଁ ଶୁଭ ସକାଳେ ଆପଣମାନଙ୍କୁ ଶୁଭେଚ୍ଛା। ଆମର ଯେ ଆଜି ମୁଖ୍ୟ ଅତିଥି ହିସାବରେ ପତାକା ଉତ୍ତୋଳନ କରିଛନ୍ତି ସାର୍, ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଉପଦେଶ ଦେଇ ଆଜି ଆପଣ ଭାଗ୍ୟ ମନେ କରିଛନ୍ତି। ମୁଁ କହିବାକୁ ଯାଉଛି, ଆଜି 200 ବର୍ଷ ତଳର କଥା ମନେ ପକାଇବା। 1600 ଖ୍ରୀଷ୍ଟାବ୍ଦରେ ଇଂରେଜମାନେ ଆସି ଆମର ଭାରତରେ ଗୋଟେ କମ୍ପାନୀ ପ୍ରତିଷ୍ଠା କରିବା ପାଇଁ ଯୋଉ ଲଢ଼ି ଉପଦେଶ ହେଇ ଆରମ୍ଭ କରିବାକୁ ଯାଉଥିଲେ, ଏଥି ସମୟରେ ସେଇ କମ୍ପାନୀକି ଆମର ଯିଏକି ମଙ୍ଗଳ ପାଣ୍ଡେ, ସେ ପ୍ରଥମେ ଆହ୍ୱାନ ଦେଇ ବାହାରିଲେ ଯେମିତି ଆମେ ଭାରତରୁ ଇଂରେଜମାନଙ୍କୁ ତଡ଼ି ନେବା। ସେମାନଙ୍କୁ ସହଯୋଗ କରିଥିଲେ ଆମର ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଝାନ୍ସୀ ରାଣୀ, ତା ସଙ୍ଗେ ସର୍ଦ୍ଦାର ବଲ୍ଲଭ ଭାଇ। ଏଇ ମହାପୁରୁଷମାନେ ଆମ ଭାରତକୁ, ଆମ ଜନସାଧାରଣ ରକ୍ଷା କରିଥିଲେ। ତେଣୁକରି ଆଉ ବିଶେଷ ସମୟ ମୁଁ ନେଉନି। ସାର୍ଙ୍କୁ ମୋତେ ଆଉ ତିନି ଚାରିଟା ପ୍ରୋଗ୍ରାମ ଅଛି, ଆମେ ଆଟେଣ୍ଡ କରିବା ବାଧ୍ୟ ହବୁ। ତେଣୁ ମୁଁ କହିବାକୁ ଯାଉଛି, ଆଜି ଆମେ ସେମାନଙ୍କ ପାଇଁ ଆଜି ଆମେ ଭାରତ, ଏଇ ଭାରତରେ, ଏଇ ଆମ ଓଡ଼ିଶାରେ ସୁନାମ ଅର୍ଜନ ରଖିଛେ। ନହେଲେ ଆଜି ଏଇ ମାଟି ପାଖରେ ଆମେ ଆଜି ଠିଆ ହେଇ ପତାକା କରି ଆମେ ଆଜି ତାଙ୍କର ବାର୍ଷିକ ଉତ୍ସବ ପାଳନ କରିପାରିନଥାନ୍ତେ। ତେଣୁ ଆଜି ଆମେ କରୁନେ, ଏଇ ପୁରପଲ୍ଲୀଠୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ଆଜିର କାର୍ଯ୍ୟକ୍ରମ ଜାରି ରହିବ। ଆମେମାନେ ନିଜେ ଆମର ନିଜର ବାର୍ଷିକ ଉତ୍ସବ କରୁଛେ, ବର୍ଷ ପୂରାଣି କରୁଛେ। ଆଜି ଆମେ ବି ମନେ ପକାଇଛେ ସେ ମହାପୁରୁଷ ପାଇଁ ଏଇ ଆମର ଓମ୍ ଶାନ୍ତି ଆଶ୍ରମର ଭାଇ ଭଉଣୀମାନେ ଏଇ ମହାପୁରୁଷଙ୍କୁ ମନେ ପକାଇଥିବାରୁ ମୋ ତରଫରୁ ଏ ବେଲଗୁଣ୍ଠାକୁ ବହୁତ ବହୁତ ଧନ୍ୟବାଦ। ମୁଁ ବକ୍ତବ୍ୟ ଶେଷ କରୁଛି। ନମସ୍କାର, ବନ୍ଦେ ମାତରମ୍।
ବର୍ତ୍ତମାନ ଆମେ ମହାତ୍ମା ଗାନ୍ଧୀଙ୍କର କିଛି ମହାବାକ୍ୟକୁ ସ୍ମୃତିରେ ଆଣିବା ଯେ ମହାତ୍ମା ଗାନ୍ଧୀ ଆମକୁ ତିନୋଟି ମହାବାକ୍ୟ ଦେଇକି ଯାଇଥିଲେ: ଖରାପ କଥା ଦେଖ ନାହିଁ, ଖରାପ କଥା ଶୁଣ ନାହିଁ, ଖରାପ କଥା କୁହ ନାହିଁ। କିନ୍ତୁ ଭଗବାନ ନିରାକାର ଜ୍ୟୋତିବିନ୍ଦୁ ଶିବ ପରମାତ୍ମା ଆଉ ଦୁଇଟି ଜିନିଷ କହିଛନ୍ତି ଯେ ଖରାପ କଥା ସଂକଳ୍ପରେ ଆଣ ନାହିଁ ଏବଂ ଖରାପ କଥା କର ନାହିଁ। ଏଇ ପାଞ୍ଚଟା ମହାବାକ୍ୟକୁ ଯଦି ଆମ ଜୀବନରେ ଏହି ତିରଙ୍ଗା ତଳେ ଶପଥ କରି ତାକୁ ଆମେ ଛାଡ଼ିବା ଏବଂ ହିଂସାକୁ ଛାଡ଼ିବା, ତେବେ ଆମ ଜୀବନରେ ସୁଖ ଶାନ୍ତି ଫେରିଆସିବ। ଓମ୍ ଶାନ୍ତି, ବନ୍ଦେ ମାତରମ୍। ବର୍ତ୍ତମାନ ଆମର ସନ୍ଧ୍ୟା ଭଉଣୀ ଅଛନ୍ତି, ପ୍ରତ୍ୟେକ ମହାବୀରମାନଙ୍କର ଜୟଗାନ କରିବାକୁ ନାମ ସହିତ କହିବେ ଗୋଟିଏ 2 ମିନିଟ୍।
ଅଗଷ୍ଟ 15।
ସ୍ୱାଧୀନତା ଦିବସ।
ଜାତୀୟ ପତାକା କି ଜାତୀୟ ପତାକା କି ଜାତୀୟ ପତାକା କି।
ଜୟ।
ଲାଲ ବାହାଦୁର ଶାସ୍ତ୍ରୀ କି।
ଜୟ।
ଲାଲ ବାହାଦୁର ଶାସ୍ତ୍ରୀ କି। ଲାଲ ବାହାଦୁର ଶାସ୍ତ୍ରୀ କି। ଗୋପବନ୍ଧୁ ଦାସ କି। ଗୋପବନ୍ଧୁ ଦାସ କି। ଗୋପବନ୍ଧୁ ଦାସ କି। ସୁଭାଷ ଚନ୍ଦ୍ର ବୋଷ କି। ସୁଭାଷ ଚନ୍ଦ୍ର ବୋଷ କି। ସୁଭାଷ ଚନ୍ଦ୍ର ବୋଷ କି। ଜବାହରଲାଲ ନେହେରୁ କି। ଜବାହରଲାଲ ନେହେରୁ କି। ଜବାହରଲାଲ ନେହେରୁ କି। ବୀର ସୁରେନ୍ଦ୍ର ସାଏ କି। ବୀର ସୁରେନ୍ଦ୍ର ସାଏ କି। ବୀର ସୁରେନ୍ଦ୍ର ସାଏ କି। ଗୋପବନ୍ଧୁ ଦାସ କି। ଗୋପବନ୍ଧୁ ଦାସ କି। ଗୋପବନ୍ଧୁ ଦାସ କି। ମହାତ୍ମା ଗାନ୍ଧୀ କି। ମହାତ୍ମା ଗାନ୍ଧୀ କି। ମହାତ୍ମା ଗାନ୍ଧୀ କି। ଲାଲ ବାଲ ପାଲ କି। ଲାଲ ବାଲ ପାଲ କି। ଲାଲ ବାଲ ପାଲ କି। ଡକ୍ଟର ଭୀମରାव ଆମ୍ବେଦକର କି। ଡକ୍ଟର ଭୀମରାव ଆମ୍ବେଦକର କି। ଡକ୍ଟର ଭୀମରାव ଆମ୍ବେଦକର କି। ରାଣୀ ଝାନ୍ସୀ ବାଇ କି। ରାଣୀ ଝାନ୍ସୀ ବାଇ କି। ରାଣୀ ଝାନ୍ସୀ ବାଇ କି। ବନ୍ଦେ ବନ୍ଦେ ବନ୍ଦେ। ଜୟ ଯବାନ।
ଜୟ କିଷାନ।
ଜୟ ଯବାନ। ଜୟ ଯବାନ।
ଜୟ କିଷାନ।